ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଫାଇନାଲ ମୁକାବିଲା। ଟି-20 ସିରିଜ୍ରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବରରେ ଅଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ରେ ଯେଉଁ ଦଳ ବିଜୟ ହେବ ସେ ସିରିଜ୍ ବିଜୟ ହେବ। ତେଣୁ ଆଜି ନିର୍ଣ୍ଣାୟକ ଲଢ଼େଇ ପାଇଁ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ସେପଟେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଭାରତୀୟ ଦଳ ସିରିଜ୍କୁ 2-2ରେ ବରାବର କରିଛି। ଆଜି ଟି-20 ସିରିଜ୍ ନିର୍ଣ୍ଣାୟକ ଲଢ଼େଇ ମୁକାବିଲା ହେବ। ଶନିବାର ଫ୍ଲୋରିଡାର ସେଣ୍ଟ୍ରାଲ ବ୍ରୋୱାର୍ଡ ରିଜନାଲ ପାର୍କ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 179 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ୱେଷ୍ଟଇଣ୍ଡିଜ୍। ଭାରତୀୟ ଟିମ୍ର ବିଜୟର ହିରୋ ଥିଲେ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। ଦୁଇ ଓପନରଙ୍କର ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ସହଜ ବିଜୟ ଦେବା ସହିତ ସିରିଜ୍ ବିଜୟର ଆଶା ଦେଖାଇଛନ୍ତି। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ 16 ଓଭରରେ ବିସ୍ଫୋରକ ବ୍ୟାଟିଂ କରି 165 ରନ୍ କରିଥିଲେ। ଗିଲ୍ 47 ବଲ୍ରୁ 77 ରନ୍ କରିଥିଲେ, ଯେଉଁଥିରେ 3 ଚୌକା, 6ଟି ଦର୍ଶନୀୟ ଛକା ରହିଥିଲା। ସେହିପରି ଯଶସ୍ୱୀ ଜୟସ୍ୱାଲ 51 ବଲ୍ରେ ଅପରାଜିତ 84 ରନ୍ କରି ଭାରତର ବିଜୟକୁ ସହଜ କରିଦେଇଥିଲେ। ଯଶସ୍ୱୀ ଜୟସ୍ୱାଲ 11 ଚୌକା, 3 ଛକା ମାରି 84 ରନ୍ ସଂଗ୍ରହ କରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ଖେଳ ଖେଳି ୱେଷ୍ଟଇଣ୍ଡିଜ୍କୁ ସହଜରେ ପରାସ୍ତ କରି ସିରିଜ୍ କବ୍ଜାର ବାଟ ଫିଟାଇଛନ୍ତି। ନିର୍ମଳ ଚନ୍ଦ୍ର ମିଶ୍ର କ୍ରୀଡ଼ା ସମୀକ୍ଷକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ତେବେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଫାଇନାଲ ମ୍ୟାଚ୍ ରହୁଛି, ଆପଣଙ୍କୁ କ'ଣ ଲାଗୁଛି କି ମ୍ୟାଚ୍ କେତେ ରୋମାଞ୍ଚକ ରହିବ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହେବ। ସିରିଜରେ 2-0 ପଛରେ ରହି ଟିମ୍ ଇଣ୍ଡିଆ ଯୁବ ଦଳକୁ ନେଇ ଯେପରି କମବ୍ୟାକ୍ କରିଛି ଏବଂ ସିରିଜକୁ ଲେଭେଲ କରିଛି, ତାହା ଦେଖିବାର କଥା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି ଏକ ସୁନ୍ଦର ଟିମ୍ ଗଠନ ପାଇଁ, ଯାହାକି ମାନେ ଟି-20 ବିଶ୍ୱକପ୍ ସେଇ ୱେଷ୍ଟଇଣ୍ଡିଜ ଏବଂ ୟୁଏସ୍ଏ ରେ ହବ ଆସନ୍ତା ବର୍ଷ ହଉଛି ଜୁନ ମାସରେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ କାଲି ଯୋଉ ଯୁବ ଖେଳାଳି ସେମାନଙ୍କ ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଟି-20 ସିରିଜରେ ସେମାନଙ୍କୁ ହଉଛି ମାନେ ଲେଭେଲ କରିଛନ୍ତି, ସିରିଜ ଲେଭେଲ କରିଛନ୍ତି ଏବଂ ଆଜି ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଆଉ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଦୁଇ ଜଣ ଯୁବ ଓପନର ଯିଏକି ଚମତ୍କାର ବ୍ୟାଟିଂ କରିଛନ୍ତି, ତା ମଧ୍ୟରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯିଏକି 84 ରନ୍ not out ରହିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ହେଉଛି ମ୍ୟାନ୍ ଅଫ୍ the match ହେଇଛନ୍ତି। ପ୍ରଥମ ପଦାର୍ପଣରେ ଟେଷ୍ଟ ମ୍ୟାଚରେ ସେ ହେଉଛି ମାନେ ସେଞ୍ଚୁରୀ କରିକିରି ମଧ୍ୟ ମ୍ୟାନ୍ ଅଫ୍ the match ହେଇଥିଲେ, କାଲି ମଧ୍ୟ ମ୍ୟାନ୍ ଅଫ୍ the match ହେଇଛନ୍ତି। ଯାହା ହଉ, ସବୁଠୁ ମାନେ ଶୁଭ ଖବର ଯେ ଗିଲ୍ ମଧ୍ୟ କମବ୍ୟାକ୍ କରିଛନ୍ତି, ମାନେ ଭଲ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଫ୍ଲୋରିଡାର ଏହି ମାନେ ବ୍ୟାଟିଂ ୱିକେଟରେ କହିବାକୁ ଗଲେ, ଏବଂ ସେ 77 ରନ୍ କରିଛନ୍ତି। ଆଉ ତାପରେ ପ୍ରଥମ ଥର ପାଇଁ ଓପନିଂ ଯୋଡ଼ିରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି ରେକର୍ଡ ମଧ୍ୟ କରିଛି, 165 ରନ୍ର ଭାଗିଦାରୀ କରିଛି, ଯୋଉଟା କି ମାନେ ଏକ ରେକର୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ପୂର୍ବରୁ ଯୋଉ ରେକର୍ଡ ଥିଲା ତାହା ଥିଲା ହଉଛି ମାନେ କେ.ଏଲ. ରାହୁଲ ଏବଂ ଆମ ରୋହିତ ଶର୍ମାଙ୍କ ମଧ୍ୟରେ ଥିଲା, ତେଣୁକରି ସେ ରେକର୍ଡକୁ ମଧ୍ୟ ସମକକ୍ଷ ହେଇଛନ୍ତି। ଆଉ ତାପରେ ଆଉ ଗୋଟିଏ ମଧ୍ୟ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାକି ହେଉଛି ଦୁଇ ମାନେ ଯୁବ ଓପନର ସେମାନେ ମଧ୍ୟ ହଉଛି ୱେଷ୍ଟଇଣ୍ଡିଜ ବିପକ୍ଷରେ 179 ରନ୍ର ମାନେ ହଉଛି ମାନେ ଭାଗିଦାରୀ ମାନେ ଯୋଉ କରିଛନ୍ତି, ମାନେ ବିଜୟ, ଏଟା ସବୁଠୁ ବଡ ବିଜୟ କହିବାକୁ ଗଲେ। ସେମାନେ ମାନେ 165 ରନ୍ ଯୋଗ କରିଛନ୍ତି, କିନ୍ତୁ 179 ରନ୍ ଯୋଉ ମାନେ ଇଣ୍ଡିଆ ଚେସ୍ କରିଛି ୱେଷ୍ଟଇଣ୍ଡିଜ ବିପକ୍ଷରେ, ଏଇଟା ମଧ୍ୟ ଏକ ସ୍କୋର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡାମ, ଆପଣ ଦେଖନ୍ତୁ ଆମର ଅର୍ଶଦୀପ ସିଂ ଯୋଉ ପ୍ରକାର ବୋଲିଂ କରିଛନ୍ତି, ତାଙ୍କର ଘାତକ ବୋଲିଂ ବଳରେ ସବୁଠୁ ବଡ ବିପର୍ଯ୍ୟୟ ସୃଷ୍ଟି ହେଇଥିଲା ହଉଛି ମାନେ ୱେଷ୍ଟଇଣ୍ଡିଜର। ଆଉ ମାନେ ହେଟମେୟରଙ୍କର ଅର୍ଦ୍ଧଶତକ, ଯିଏକି ସିରିଜର ପ୍ରଥମ ଅର୍ଦ୍ଧଶତକ 61 ରନ୍, ଏବଂ ସାଇ ହୋପଙ୍କର 45 ରନ୍, ଯାହାଫଳରେ କି ୱେଷ୍ଟଇଣ୍ଡିଜ ଏକ ସମ୍ମାନଜନକ ସ୍କୋର କରିଥିଲା। ମାତ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୁଲଦୀପ ଯାଦବଙ୍କର ବୋଲିଂ, ଯୋଉ ଚାଇନା ମ୍ୟାନ୍ ବୋଲିଂ କରୁଛନ୍ତି ଏବଂ ସେ ଜଣେ ଭଲ ବୋଲର, ଉଚ୍ଚକୋଟୀର ବୋଲର, ତାଙ୍କୁ ସୁଯୋଗ ଦବା କଥା। ତେଣୁକରି ହଉଛି ସେ ମଧ୍ୟ ସୁଯୋଗର ସଦ୍ବ୍ୟବହାର କରିଛନ୍ତି ଏବଂ ଭାରତର ମାନେ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମାନେ କୁଲଦୀପ ଯାଦବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେ କି ୱିକେଟ ଦିଟା ଯୋଉଟାକି ନିହାତି ଆବଶ୍ୟକ ଥିଲା, ଯେ କି ପୁରନ, ନିକୋଲସ ପୁରନ, ଆଉ ତାପରେ ହଉଛି ମାନେ ଅଧିନାୟକଙ୍କର ୱିକେଟ ନେଇକିରି ସେ ହଉଛି ଗୋଟେ ବଡ ବ୍ରେକ୍ ଥ୍ରୁ ମଧ୍ୟ ଦେଇଥିଲେ। ତେଣୁକରି ଭଲ ଟ୍ରାକରେ ଅଛି ଟିମ୍ ଇଣ୍ଡିଆ ଏବଂ ଆଜି ଯାହା ଆଶା କରାଯାଉଛି ଫ୍ଲୋରିଡାର ସେଇ ଗ୍ରାଉଣ୍ଡରେ ମଧ୍ୟ ଫେର ଭଲ ଖେଳ ପ୍ରଦର୍ଶନ କରିକିରି ନିଶ୍ଚିତ ରୂପେ ଭାରତକୁ ସିରିଜ ବିଜୟ ଦବ। ଏବଂ 2016 ପରଠାରୁ ଯୋଉ ଟିମ୍ ଇଣ୍ଡିଆ ହାରି ନାହିଁ, ତେଣୁକରି ନିଶ୍ଚିତ ରୂପେ ମାନେ ହଉଛି ସେ ସମ୍ମାନ ରକ୍ଷା କରିବେ।
ନିହାତି ଭାବରେ ଆଶା ରହୁଛି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଆଜି ଏକ ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଟିମ୍ ଇଣ୍ଡିଆ କେଉଁଭଳି ଭାବରେ କମାଲ ପ୍ରଦର୍ଶନ କରିବ ତାପରେ ରହୁଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.